ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗରେ ରାଜଭବନ ଆଗରେ ବିଜେପିର ଧାରଣା। ନାଁ ପରିବର୍ତ୍ତନ କରି ରାଜ୍ୟ ସରକାର ଲୋକଙ୍କୁ ଠକୁଥିବା ବିଜେପି ଅଭିଯୋଗ କରିଛି। ଏହା ବିରୋଧରେ ପୂର୍ବରୁ ବିଜେପି ପକ୍ଷରୁ ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରାଯାଇଥିଲା। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବିଡିଓଙ୍କୁ ଦେବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏହାର ପ୍ରତିବାଦରେ ଆଜି ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେପି। ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର 60% ଓ ରାଜ୍ୟ 40% ଅଂଶ ରହିଛି। ଯଦି ରାଜ୍ୟର ପ୍ରଶାସନିକ ଖର୍ଚ୍ଚ ଓ ତଦାରଖ ଖର୍ଚ୍ଚ ମିଶାଇଲେ ଏହା କେନ୍ଦ୍ର ଅଂଶଠାରୁ ଅଧିକ ହେବ। ଏହା ବାଦ ଓଡ଼ିଶାରେ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉନାହାନ୍ତି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଘର ଦିଆଯାଉଛି। ଏହି ଯୋଜନାରେ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି।
2022 ସୁଦ୍ଧା ଓଡ଼ିଶାରେ କୌଣସି ଚାଳ ଘର ରହିବ ନାହିଁ, ଟାଇଲ୍ ଘର ରହିବ ନାହିଁ, ଆଜବେଷ୍ଟସ୍ ଘର ରହିବ ନାହିଁ, ଗରିବ ଲୋକ ପକ୍କା ଘରେ ରହିବେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁ ଅଭିଳାଷ ଆକାଂକ୍ଷିତ ଯୋଜନା। ପଞ୍ଚାୟତରାଜ ବିଭାଗ ଏଠୁ ଯେଉଁ ଆବାସ ଯୋଜନା କରି ଯେଉଁ ବହି ଗାଇଡ଼ଲାଇନ୍ ଦେଇଛି ସବୁ ଡିଆର୍ଡିଓକୁ ଏବଂ ପଞ୍ଚାୟତକୁ, ବ୍ଲକକୁ ଦେଇଛନ୍ତି, ତାକୁ ମଧ୍ୟ ତାର ଆମେ ପୁରା ତଥ୍ୟ ପ୍ରମାଣ ସହ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତା ପାଖରେ ଆଉ ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ଯେଉଁଥିପାଇଁ କି ଏଭଳି ଭାବରେ ନନ୍ ଇସ୍ୟୁମାନଙ୍କୁ ସେ ଇସ୍ୟୁ କରିକିରି ତାଙ୍କର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି, ସେଇ ସ୍କିମ୍ରେ କେନ୍ଦ୍ର ସରକାର 60 ଭାଗ ଅଂଶଗ୍ରହଣ ଦେଇଥାନ୍ତି ଏବଂ ଓଡ଼ିଶା ସରକାର 40 ଭାଗ ଦେଇଥାନ୍ତି। ଏବଂ ଓଡ଼ିଶା ସରକାରଙ୍କର ମନିଟରିଂ କଷ୍ଟ ଯଦି ଆଡ଼୍ କରିବେ, ସୁପରଭିଜନ କଷ୍ଟ ଏବଂ ଇମ୍ପ୍ଲିମେଣ୍ଟେସନ କଷ୍ଟ ଯଦି ସବୁକିଛି ଆଡ଼୍ କରାଯାଏ, ତାହେଲେ କଷ୍ଟ ଏକ୍ସପେନ୍ସେସ୍ ଆହୁରି ଅଧିକା ରହିବ। ଏଭଳି ଆରୋପ କରିକି ସେମାନେ କେବଳ ତାଙ୍କୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କୌଣସି କଥା ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଭଳି ଭାବରେ ଆଜି ବିଜେପି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି, ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି, ମୋଟାମୋଟି ପ୍ରକୃତରେ ଦାବି କ'ଣ ରଖୁଛି ବିଜେପି? ସରୋଜ, ଆପଣ ଶୁଣିପାରୁଛନ୍ତି?
ସେକୁ ନିଜ ନାଁ ନେବାକୁ ବାହାବା ନେଉଛନ୍ତି। ତ ଏହାକୁ ବିରୋଧ କରି ଆଜି ବିଧିବଦ୍ଧ ଭାବରେ ଦଳ ରାଜଭବନ ଆଗରେ ଧାରଣା ଦେଇଛନ୍ତି ଏବଂ ଅନେକ ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଥିଲେ ଏବଂ ସେମାନେ ଦାବି କରିଛନ୍ତି ଯେ ଯୋଉ ଟଙ୍କା ଦିଆଯାଉଛି ଏଇଟା କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର କିଭଳି କହୁଛନ୍ତି ଆମ ଟଙ୍କା। ଏନେଇ ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଅଭିଯୋଗ ସେ ଆଣିଛନ୍ତି ଯେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଘର ଦିଆଯାଉଛି, ଯୋଉ ଜିଓ ଟ୍ୟାଗିଂ କରାଯାଉଛି, ଏହା ବିଜେଡିର ଯୋଉ ନେତାମାନେ ରହିଛନ୍ତି, ଯୋଉ କର୍ମୀମାନେ ରହିଛନ୍ତି, ସେଇମାନଙ୍କୁ ଦିଆଯାଉଛି ବିଶେଷ କରି। ଆଉ ଅଲଗା ବିଜେପି କିମ୍ବା ଅଲଗା ଦଳକୁ ଏ ଟଙ୍କା ଦିଆଯାଉନି କି ଘର ଯୋଗାଇ ଦିଆଯାଉନି। ଜିଓ ଟ୍ୟାଗିଂ କରାଯାଉଛି, ହେରଫେର ହେଉଛି ଏବଂ କେବଳ ବିଜୁ ଜନତା ଦଳର କର୍ମୀମାନଙ୍କୁ ଜିଓ ଟ୍ୟାଗିଂ ସାମିଲ କରାଯାଉଛି ଏବଂ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହେଉଛନ୍ତି। ଅନ୍ୟପଟେ ବିଜେପିର କର୍ମୀମାନଙ୍କୁ ଏଥିରେ ଅଣଦେଖା କରାଯାଉଛି, ସେମାନେ ଘର ପାଉନାହାନ୍ତି, ଯାହା ଫଳରେ ଅସନ୍ତୋଷ ତେଜୁଛି। ସେଇଭଳି ଭାବରେ ଏପରି ଘର ପାଇବା ପାଇଁ ମଧ୍ୟ 21,000 ଟଙ୍କା ଦାବି କରୁଛନ୍ତି ସ୍ଥାନୀୟ ବିଜେଡି ନେତା ଏବଂ ବିଜେଡିର କର୍ମୀମାନେ ମଧ୍ୟ ଦାବି କରୁଛନ୍ତି ବୋଲି ଖୋଲାଖୋଲି ଅଭିଯୋଗ କରିଛି ବିଜେଡି। ତ ନିଶ୍ଚିତ ଭାବରେ ବିଜେପି ଯେଉଁଭଳି ଭାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଛି, ପୂର୍ବରୁ ଆପଣ ଜାଣିଥିବେ ବିଭିନ୍ନ ବ୍ଲକ, ଏନ୍ଏସ୍, ମ୍ୟୁନିସିପାଲିଟିରେ ଦଳ ଆନ୍ଦୋଳନକୁ ଓହ୍ଲେଇଥିଲା ଏବଂ ବିଡିଓ ମଧ୍ୟ ସ୍ମାରକପତ୍ର ସବୁ ପ୍ରଦାନ କରିଥିଲା। ଏହାପରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏ ଦିଗରେ, ତ ଆଜି ନେଇ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସବୁଠୁ ବଡ କଥା ହେଲା, ଏତେ ଦିନ ପରେ କାହିଁକି ନିର୍ବାଚନ ପରେ ଦେଖିବା ବିଜେପି ଏତେ ବଡ ଧରଣର ଆନ୍ଦୋଳନ କେବେ କରିନଥିଲା, ଧାରଣା ଦେଇନଥିଲା, ତ ହଠାତ୍ କାହିଁକି ବିଜେପି ଏହାକୁ ବଡ ଇସ୍ୟୁ କରିବାକୁ ଚାହୁଁଛି ଏବଂ ଆକୁ ନେଇକରି ପ୍ରସଙ୍ଗ କରିବାକୁ ଚାହୁଁଛି, ଧାରଣା କରୁଛି? ସବୁଠୁ ବଡ କଥା ହଉଛି, ଯେହେତୁ ଆଗକୁ ବିଜେପୁର ନିର୍ବାଚନ ଆସୁଛି, ଯେହେତୁ ବିଜେପୁର ନିର୍ବାଚନରେ ଯୋଉ ଚର୍ଚ୍ଚା ହଉଛି ଯେ ବିଜେପି ବିଜେଡି ଭିତରେ ସମ୍ପର୍କ ରହିଛି, ଯାହା ଫଳରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ତା ପୂର୍ବରୁ ବିଜେପି ଚାହୁଁଛି ଗୋଟେ ମେସେଜ ଦେବାକୁ ଯେ ଆମେ ବି ଏବେ ବି ଆମ ଷ୍ଟାଣ୍ଡରେ ଅତୁଟ ରହିଛୁ, ଆମେ ବିଜେଡି ଠାରୁ ସମଦୂରତା ମଧ୍ୟ ଅବଲମ୍ବନ କରୁଛୁ ଏବଂ ଆମେ ଆମ ଷ୍ଟାଣ୍ଡରେ ଅତୁଟ ରହିଛୁ। ତା ଫଳରେ ଲୋକମାନେ ଯୋଉ ଭୁଲ ମେସେଜ ଯାଉଛି ଯେ ବିଜେପି ବିଜେଡି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଯାଉଛନ୍ତି, ହୁଏତ ତା ପୂର୍ବରୁ ଏ ଆନ୍ଦୋଳନ ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି ଅଲଗା ପୂର୍ବରୁ ଯେ ଯୋଉ ବିଜେପି ରାଜ୍ୟସଭା କ୍ୟାଣ୍ଡିଡେଟକୁ ବିଜେଡି ସମର୍ଥନ ଥିଲା, ତ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା ଯେ ବିଜେଡି ବିଜେପି ଭିତରେ ସଲାସୁତୁରା ରହିଛି ଏବଂ ଆଗକୁ ଯେହେତୁ ବିଜେପୁର ନିର୍ବାଚନ ଆସୁଛି, ଦୁହେଁ କେମିତି ଫେସ୍ କରିବେ ନିର୍ବାଚନକୁ ଏବଂ ଲୋକଙ୍କ ଗ୍ରାଉଣ୍ଡରେ ଗୋଟେ ମେସେଜ ହେଇଛି ବିଜେଡି ବିଜେପି ଏକ ବୋଲି, ତ ତାକୁ ଏଡେଇବା ପାଇଁ କୁହାଯାଉଛି ବିଜେପି ପୁଣି ରାଜରାସ୍ତା ହେଇଛି, ଆଗକୁ ନିର୍ବାଚନ ଆସୁଛି, ତ ସେଇ ଦୃଷ୍ଟିରୁ ଏ ପନ୍ଥା ଅବଲମ୍ବନ କରାଯାଉଛି ବୋଲି କୁହାଯାଉଛି।
ନିହାତି ଭାବରେ ଯେଉଁଭଳି ଭାବରେ ସରୋଜ, ବିଜେଡି ମଧ୍ୟ ଏହାର ଜବାବ ରଖିଛି, କହିଛି ଯେ କୌଣସି ପ୍ରସଙ୍ଗ ନାହିଁ ଏଭଳି ଭାବରେ, ସେଥିପାଇଁ କି ରାଜନୈତିକ ପ୍ରାସଙ୍ଗିକତା ଆପଣେଇଛି ବିଜେପି। ଅନ୍ୟପଟେ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି ଆବାସ ଯୋଜନା କଥା, ଯେଉଁ ହଡ଼ପ କଥା କହୁଛି ବିଜେପି, କିନ୍ତୁ ବିଜେଡି ଜବାବ ରଖିଛି ଆବାସ ଯୋଜନାରେ ଲୋକଙ୍କୁ ସୁବିଧା ମିଳୁଛି, ସେଥିପାଇଁ କି ଅସହିଷ୍ଣୁତା ପ୍ରକାଶ କରୁଛି ବିଜେପି। ତେବେ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି ବିଜେପି କର୍ମୀମାନଙ୍କର?
ଦେଖନ୍ତୁ, ଆଜିର ଆନ୍ଦୋଳନକୁ ବିଜେଡିର ଯୁକ୍ତି ଏଇଆ ଯେ ଯୋଉ ଘର ଦିଆଯାଉଛି, କେନ୍ଦ୍ର 60%, ରାଜ୍ୟ ସରକାର ପରସେଣ୍ଟ ଏବଂ ଅଲଗା ସବୁ ଯୋଉ ହିସାବ ଅଧିକାରୀ ଗତ ଇଏ ସେ ହିସାବ କଲେ ପାଖାପାଖି କେନ୍ଦ୍ର ଖର୍ଚ୍ଚ ରାଜ୍ୟ ଖର୍ଚ୍ଚ ଅଧିକ ହେଉଛି। ଏପରିକି ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନା ମଧ୍ୟ ଆମେ ଘର ଯୋଗାଇ ଦେଇଛୁ, କୌଣସି କେନ୍ଦ୍ର ଯୋଜନାକୁ ଆମେ ହଡ଼ପ କରୁନାହିଁ ବୋଲି ସିଧାସଳଖ ବିଜେପି ଅଭିଯୋଗ ଏବଂ ଜବାବ ରଖିଛି ବିଜେଡି। ତ ମୋଟାମୋଟି ଭାବରେ ଏ ଯୋଉ ପନ୍ଥା ନିରବତା ପରେ ଆଜି ଆନ୍ଦୋଳନକୁ ଓହ୍ଲେଇଛି ବିଜେପି, କେତେ ଦୂର ଫଳପ୍ରଦ ହେଉଛି ଆଗକୁ, ଏବଂ ବିଜେପି ମଧ୍ୟ ନିଜ ଷ୍ଟାଣ୍ଡରେ ଦେଇଛି ଯେ ଯଦି ରାଜ୍ୟପାଳ ଏହା ଉପରେ କିଛି ନିଷ୍ପତ୍ତି ନ ନିଅନ୍ତି, ତା ଫଳରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଗାଁ ଗଣ୍ଡା ସବୁଆଡେ ବିଜେଡି ସରକାର ବିରୋଧରେ ପ୍ରଚାର କରିବେ ଏବଂ ଯେଉଁଭଳି ଭାବରେ କଥା କରି ହଡପ କରୁଛନ୍ତି କେନ୍ଦ୍ରୀୟ ଯୋଜନାକୁ, ପୁଣି ତାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ଯୋଜନା କରୁଛି। ତ ମୋଟାମୋଟି ଭାବରେ କୁହାଯାଉଛି ଯେହେତୁ ବିଜେପି ନିର୍ବାଚନ ଆଗକୁ ଆସୁଛି, ଏ ଗୋଟେ ପ୍ରସଙ୍ଗ କରିବାକୁ ଚାହୁଁଛି ଏବଂ ବିଜେପୁର ଭୋଟ ହାତେଇବା ପାଇଁ ଏ ଗୋଟେ କୌଶଳ ବୋଲି ଆଲୋଚନା।
ନିହାତି ଭାବରେ ଏହା ହିଁ କହିପାରିବା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସମସ୍ତ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ କରିସାରିଛି, ଯେହେତୁ ଆଗକୁ ବିଜେପୁର ଉପନିର୍ବାଚନ ଆସୁଛି, ଗୋଟେ ପ୍ରକାର ମାଇଲେଜ ନେବା ପାଇଁ ଏଭଳି ଏକ ପ୍ରୟାସ କରୁଛି କି?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ବହୁତ ବିଳମ୍ବ ଅଛି, କିନ୍ତୁ ଫୋକସ ରହୁଛି ବିଜେପୁର ଉପନିର୍ବାଚନ। ତ ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଦୀର୍ଘ ଦିନ ନିରବତା ପୁଣି ଥରେ ବିଜେପି ତାର ପୁରୁଣା ଫର୍ମକୁ ଫେରିଛି ଏବଂ କିଭଳି ଭାବରେ ଗୋଟେ ପ୍ରସଙ୍ଗକୁ ଦଳ ପ୍ରସଙ୍ଗ କରେ, ରାଜରାସ୍ତାକୁ ଓହ୍ଲାଏ, ପୁଣି ଥରେ କେନ୍ଦ୍ରୀୟ ଯୋଜନା କିଭଳି ରାଜ୍ୟ ସରକାର ହଡପ କରୁଛନ୍ତି ଏହାକୁ ପ୍ରସଙ୍ଗ କରି ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ କିଭଳି ଭାବରେ ଦଳ ବିଜେପୁରରେ ଦଳ ପୁଣି ବିଜୟ ଲାଭ କରିବ, ଲୋକମାନଙ୍କ ପାଖରେ ବାର୍ତ୍ତା ଯିବ ଯେ ପ୍ରକୃତ ବାସ୍ତବରେ କେନ୍ଦ୍ର ସରକାର ଯୋଜନା ରାଜ୍ୟ ସରକାର ହଡପ କରୁଛନ୍ତି, ତ ଏହା ପ୍ରଦର୍ଶନ କରିବାକୁ ଦଳ ଚାହୁଁଛି। ସେଇ ଦୃଷ୍ଟିରୁ ବିଜେପୁର ନିର୍ବାଚନ ଆଖି ଆଗରେ ରଖି ପୁଣି ଥରେ ଧାରଣାକୁ ଓହ୍ଲେଇଛି ବୋଲି କୁହାଯାଉଛି।
ନିହାତି ପୂର୍ବରୁ ଯାହା ମଧ୍ୟ ବିକ୍ଷୋଭ କରାଯାଇଛି ପ୍ରସଙ୍ଗରେ ସରୋଜ, କିନ୍ତୁ ଆଜି ଯେଉଁ ରାଜଭବନ ଆଗରେ ବିକ୍ଷୋଭ କରୁଛି, ପୂର୍ବରୁ ମଧ୍ୟ ଯେଉଁ ବିକ୍ଷୋଭ କରାଯାଇଥିଲା କୌଣସି ପଦକ୍ଷେପ ନିଆଯାଇନି। ଯଦି ଆଜି କିଛି ପଦକ୍ଷେପ ନ ନିଆଯାଏ, କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା, ପଦକ୍ଷେପ?
ଯେ ଯେଉଁଭଳି ଭାବରେ ଦଳ କହିଛି ଯେ ଯଦି ପୂର୍ବରୁ ଯେହେତୁ ଅନେକ ମ୍ୟୁନିସିପାଲିଟି ଏନ୍ଏସି ଦଳ ଆନ୍ଦୋଳନ କରିଥିଲା, ଧାରଣା ଦେଇଥିଲା, ବିଡିଓଙ୍କୁ ସ୍ମାରକପତ୍ର ଦେଇଥିଲା, ହେଲେ କିଛି ଷ୍ଟେପ୍ ନିଆଗଲା ନାହିଁ। ଏତେ ଦଳ ବଡ଼ ଆନ୍ଦୋଳନ କରିଛି, ରାଜରାସ୍ତାରେ ବସିଛି, ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି, ଏହାପରେ ଷ୍ଟେପ୍ ନ ନିଆଯାଏ ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ, ଗାଁ ଗଣ୍ଡରେ ଏହା ଆନ୍ଦୋଳନ ତୀବ୍ରତର କରାଯିବ ଦଳ ଆଜି କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ଆବାସ ଯୋଜନା ହଡ଼ପ ପ୍ରସଙ୍ଗରେ ଆଜି ବିଜେପି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଯେଭଳି ଭାବରେ ରାଜ୍ୟ ସମସ୍ତ ହଡ଼ପ କରୁଥିବା ଯେଉଁ ଅଭିଯୋଗ ଆଣିଛି, ସେଥିପାଇଁ କି ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଛି ବିଜେପି। ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାପରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି।